ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ପାଇଁ ଜୟ ଯବାନ ଜୟ କିଷାନ ସମ୍ମିଳନୀରେ ଦାବି। ସେନାବାହିନୀରେ 4 ବର୍ଷିଆ ଅଗ୍ନିପଥ ଯୋଜନା ନିଯୁକ୍ତିକୁ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଜୟ ଯବାନ ଜୟ କିଷାନ ଆଲୋଚନା ଚକ୍ରରେ ଦୃଢ଼ ବିରୋଧ କରାଯାଇଛି। ଏନେଇ ଆସନ୍ତା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସମାବେଶ ଅନୁଷ୍ଠିତ ହେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଅଗ୍ନିପଥ ଯୋଜନାରେ ସେନା ନିଯୁକ୍ତି ଦେଶକୁ ଦୁର୍ବଳ କରିବ। ପୂର୍ବତନ ବିଧାୟକ ତଥା ଟିୟୁଏସିସିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ଅବସରପ୍ରାପ୍ତ ସେନା କର୍ମଚାରୀ ରାଜ୍ୟ ନେତା ମହେଶ୍ୱର ବେହେରା, ସୁବେଦାର ମେଜର ଗିରୀଶ ଚନ୍ଦ୍ର ଷଡ଼ଙ୍ଗୀ, କ୍ୟାପ୍ଟେନ ପ୍ରଶାନ୍ତ ପଣ୍ଡା, ହାବିଲଦାର ପ୍ରଭାତ ପଣ୍ଡା, ପ୍ରତିରକ୍ଷା ବିଭାଗ କର୍ମଚାରୀ ନେତା ରବିନାରାୟଣ ମିଶ୍ର, ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ କୃଷକ ଓ ଗଣସଂଗଠନ ପକ୍ଷରୁ ଜୟନ୍ତ ଦାସ, ରବୀନ୍ଦ୍ର ବେହେରା, ବିକାଶ ଦାସ, ଶାନ୍ତନୁ ଦାସ, ବାସନ୍ତୀ ସାମଲ, ଶେଖ ରଫିକ, ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିବା ସହିତ ନିଜ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କର ଏହି ଅପରିଣାମଦର୍ଶୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଥିଲେ।
କୌଣସି ଗୋଟିଏ ପଡ଼ୋଶୀ ରାଷ୍ଟ୍ର ସହିତ ଆମ ଦେଶର ସୁସମ୍ପର୍କ ନାହିଁ। ପାକିସ୍ତାନ, ବାଂଲାଦେଶ, ଚାଇନା, ଶ୍ରୀଲଙ୍କା, ଭୁଟାନ, ମିଆଁମାର, ଯାହା ସହିତ କୁହ, କାହାରି ସହିତ ଆମର ସୁସମ୍ପର୍କ ନାହିଁ। ତେଣୁ ଏତିକି ବେଳେ ଅର୍ଥ ଆମର ବାହ୍ୟ ବିପଦ, ବାହ୍ୟ ଦେଶର ବିପଦ ଆମ ଦେଶରେ ଭରପୁର ହେଇକି ରହିଛି। ଏଇ ବିପଦ ଯେତେବେଳେ ରହିଛି, ସେଇ ସମୟରେ ସରକାର ଘୋଷଣା କଲେ ଅଗ୍ନିପଥ ଯୋଜନା ଏବଂ ସେ ଅଗ୍ନିପଥ ଯୋଜନାରେ ସେମାନେ ଯୋଉମାନଙ୍କୁ ସୈନିକମାନଙ୍କୁ ଯୋଗ ଦେବେ, ତାକୁ କୁହାଗଲା କଣ ନା ଅଗ୍ନିବୀର। ଏବଂ ଆମେ ବିଚାର କରିବା ଦରକାର, ଜାଣିବା ଦରକାର, ଦେଶର ଯୋଉ ଆମ ପ୍ରତିରକ୍ଷା ବିଭାଗ ରହିଛି, ତାର କାମ ହଉଛି ଦେଶକୁ ରକ୍ଷା କରିବା। ଦେଶକୁ ରକ୍ଷା କରିବା ପାଇଁ ଯୋଉମାନେ ଜୀବନକୁ ବଳିଦାନ ଦେଇକି ଆସନ୍ତି, ସେଇମାନଙ୍କୁ ଆମେ ସୈନିକ ବୋଲି କହିବା। ଏବଂ ଜଣେ ସାଧାରଣ ଭାବରେ ଜଣେ ସୈନିକ ନିଜକୁ ପ୍ରତିଷ୍ଠା କରିବା ପାଇଁ ହେଲେ, ନିଜକୁ ସୁଶିକ୍ଷିତ ହେବାକୁ ହେଲେ, ତାକୁ ସର୍ବନିମ୍ନ ବର୍ଷେରୁ 2 ବର୍ଷ ଟ୍ରେନିଂ ଦିଆଯାଏ ବିଭିନ୍ନ କାଟାଗୋରୀ ନେଇ ଏବଂ ତାପରେ ସେମାନେ ପ୍ରାୟ 2 ବର୍ଷ 3 ବର୍ଷ ସେମାନେ ଆପ୍ରେଣ୍ଟିସ୍ ଟାଇପର କାମ କରନ୍ତି। ଏବଂ ଜଣେ ସୈନିକକୁ ପ୍ରକୃତରେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେଲେ, ଆମ ଭିତରେ ଅନେକ ଅଛନ୍ତି, ଅବସରପ୍ରାପ୍ତ ସୈନିକ ମାନେ ଅଛନ୍ତି, ସେମାନେ କହିବେ ସର୍ବନିମ୍ନ 5 ବର୍ଷରୁ 10 ବର୍ଷ ସେମାନଙ୍କର ଆବଶ୍ୟକତା ରହିଛି। ଏଥିପାଇଁ ସେମାନେ କଣ କରାଗଲା? ଅଗ୍ନିବୀର ନିଯୁକ୍ତି ଦିଆଯିବ, ମାସ ଟ୍ରେନିଂ, ତାପରେ 3.5 ବର୍ଷ ସେମାନେ କାମ କରିବେ। ଆମେ କଣ ସେମାନଙ୍କ ପାଖରୁ ଆଶା କରିବା ସେମାନେ ଆମ ଦେଶର ସୁରକ୍ଷା ପାଇଁ ଭଳି ବଳିଦାନ ଦେବା କଥା ସେମାନେ ଦେଇପାରିବେ? ସେମାନେ 4.5 ବର୍ଷ ଚାକିରି ଭିତରେ କଣ ପ୍ରଲୋଭ କୁହାଗଲା? ଚାକିରି ସରିଗଲେ ସେମାନେ 30 ଲକ୍ଷ କି କୋଉଠି 12 ଲକ୍ଷ କହୁଛନ୍ତି, ସେମାନେ ପାଇବେ, ଦରମା ପାଇବେ 30ରୁ 36 ହଜାର ଟଙ୍କା। ଏବଂ ଯେତେବେଳେ ସେ ଦରମା ପାଇବେ, ପ୍ରଥମ ଦରମାରୁ ତାର 9,000 ଟଙ୍କା କଟିବ। ଏ ଯୋଉ ଟଙ୍କା ଯିବ, ବର୍ଷ ଭିତରେ ତା ଦରମାରୁ ଯୋଉ ଟଙ୍କା କଟିଥିବ, ସେ ଟଙ୍କା ସହିତ ସରକାର ଆଉ କିଛି ମିଶେଇକି ତାକୁ ଦେବେ। ତାର କଣ ମନୋବୃତ୍ତି ରହିବ କାମକୁ ନିଷ୍ଠାର ସହିତ କାମ କରିବା ପାଇଁ? ସେଇଟା କେବେ ହେଲେ ରହିବ ନାହିଁ। ତାକୁ ଆମକୁ ବୁଝିବାକୁ ପଡିବ, ଆମର ଦେଶର ସୁରକ୍ଷାକୁ ପାଇଁ ଏ ସରକାର କେତେ ଆଗଭର, କେତେ ଚିନ୍ତିତ।
ତାଙ୍କ କ୍ୟାଫେଟେରିଆକୁ ଯାଆନ୍ତୁ, ଗୋଟେ ଭଙ୍ଗା ବେଞ୍ଚ ନଥିବ, ଛିଡ଼ା ହେଇକି ସେ କ୍ୟାଣ୍ଟିନରେ ତାଙ୍କର ଘରେ ଖାଇକି ଆସିବେ। This is the system. ଆଉ ଆଜି ଯୋଉ ଅଗ୍ନିବୀରରେ ସରକାର ଯୋଉ ପଦକ୍ଷେପ ନେଲେ, ସେ ସରକାର ଭୁଲ କରନ୍ତି, ଅନେକ ସରକାର ଆସନ୍ତି, ଭୁଲ ପଲିସି କରନ୍ତି, ତାକୁ ଜନସାଧାରଣ ସ୍ୱର ଉତ୍ତୋଳନ କରନ୍ତି ଏବଂ ସରକାର ତାକୁ ରେକ୍ଟିଫାଏ କରନ୍ତି, ଏଟା ସ୍ୱାଭାବିକ। କିନ୍ତୁ ତା ପାଇଁ ସରକାର ଯେତିକି ଦାୟୀ ନୁହନ୍ତି, ମୁଁ କହିବି ଆମର ସର୍ଭିସ ଚିଫ ମାନେ ସେତିକି ଦାୟୀ। କଣ ପାଇଁ ଦାୟୀ? ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି। ଆମ ଦେଶର ଯୋଉ ସିଷ୍ଟମ ରହିଛି, ସର୍ଭିସ ଚିଫ ମାନେ ଜଣେ ରିଟାୟାର୍ଡ ହେଲେ ତାକୁ କୋଉଠି ଆମ୍ବାସାଡର, କୋଉଠି ଗଭର୍ଣ୍ଣର କରିଦିଆହଉଛି। ଏଇଟାକୁ ଆମ ଦେଶବାସୀ ଆମେ ଅପୋଜ କରିବା ଦରକାର। ସର୍ଭିସ ଚିଫ ମାନଙ୍କୁ ସସମ୍ମାନ, ମାନେ ସୋସିଆଲ ସର୍ଭିସ କରନ୍ତୁ, କୌଣସି ପ୍ରକାର ପଦ ପଦବୀରେ ନ ଯାଆନ୍ତୁ।
ତାର କଣ ଭିଜନ ଥିବ, ତାର କଣ କରୁଛି, ଆମେ ତା ଭିତରକୁ ପଶିନୁ, but it is my suggestion.